ସେ ସାହିତ୍ୟକୁ ଯଦି ଆପଣ ବିଚାର କରିବେ, ତାହେଲେ ବହୁ ମନୀଷୀ ଲେଖିଛନ୍ତି। କିନ୍ତୁ ମାୟାଧର ମାନସିଂହ ଯେଉଁ ଚିଲିକା ଉପରେ ଲେଖିଥିଲେ ପ୍ରିୟା ମୋର, ଚିଲିକାକୁ ପ୍ରିୟା କରିଦେଇଥିଲେ। ଆଜି ସେ ଚିଲିକାର ଅବସ୍ଥା କ'ଣ? ଜଣେ ବୁଦ୍ଧିଜୀବୀ କହୁଛନ୍ତି ଉପରେ। ସାହିତ୍ୟ ଆମର ଜୀବନର ପ୍ରତି କୋଣ ଅନୁକୋଣରେ ରହିଛି। କେବଳ ଉଜାଗର କରିବା ପରିବାରର ଦାୟିତ୍ୱ। ପିଲାବେଳୁ ଯଦି ଛୋଟ ଛୋଟ ପିଲାଙ୍କୁ ସାହିତ୍ୟ ପ୍ରତି ଆମେ ବହୁମୁଖୀ ଆଦର୍ଶ ଦେଇପାରିବା, ସାହିତ୍ୟରୁ ସବୁ ସୃଷ୍ଟି ହେଇଛି। ମାଆକୁ ସମ୍ମାନ ଦେବା, ବାପାକୁ ସମ୍ମାନ ଦେବା, ବନ୍ଧୁକୁ ସମ୍ମାନ ଦେବା, ଭଗବାନଙ୍କ ପାଖରେ ଉତ୍ସର୍ଗିତ ହେବା, କଳା ଭାସ୍କର୍ଯ୍ୟ ପ୍ରତି ଉତ୍ସର୍ଗିତ ହେବା, ଇଏ ହେଉଛି ସାହିତ୍ୟ। ସାହିତ୍ୟ ବିନା ଆମେ ବଞ୍ଚିପାରିବା ନାହିଁ। ଯେତେ ମହାମନୀଷୀମାନେ ସାହିତ୍ୟ ଲେଖିଦେଇ ଯାଇଛନ୍ତି, ଆମେ କେତେ ଆଜି ପଢ଼ୁଛେ। ଆମେ IAS ହେବା, OAS ହେବା, ଇଞ୍ଜିନିୟର ହେବା, ଏଇଥିରେ ଆମ ପରିବାର ଦୌଡ଼ୁଛି। କିନ୍ତୁ ସାହିତ୍ୟକୁ ଆଜି ଶୁଭେନ୍ଦୁ ବାବୁ ନିମାପଡ଼ା ସାହିତ୍ୟ ସଂସଦ ଯେଉଁ ନୂଆ ବିଭବ ଏଠି ଆଜି ଦେଲା, ମୁଁ କହିବି ଇଏ ଗୋଟିଏ ଅଦ୍ୱିତୀୟ ଜିନିଷ। ଜଣେ ପେଶାରେ ଆଡ଼ଭୋକେଟ୍ ଆଉ ସିନିୟର ଆଡ଼ଭୋକେଟ୍ କେତେ ସମୟ ସେ ୟାକୁ ଦେଉଛନ୍ତି? କୋର୍ଟରେ କେତେବେଳେ ଠିଆ ହେଉଥିବେ? ସେ କୋର୍ଟରେ ଠିଆ ହେଲେ ତ ପଇସା ପାଇବେ ନା, କିନ୍ତୁ ପଇସାକୁ ତୁଚ୍ଛ କରି ଏଥିରେ ସେ ଲାଗିଛନ୍ତି। ଆଜି ଯେଉଁ ତ୍ରୁଟି ବିଚ୍ୟୁତି କିଛି ହେଉଛି, ସେଇଟା ସ୍ୱାଭାବିକ ହୁଏ, କାରଣ ଜଣେ ଲୋକର ମୁଣ୍ଡ ଉପରେ ଥିଲେ ଏଗୁଡ଼ିକ କମିଯାଏ। ମୁଁ ତ 85 ବର୍ଷ ବୟସରେ ପହଞ୍ଚିଲାଣି। ଶୁଭେନ୍ଦୁ ବାବୁ ଯେତେବେଳେ କହିବେ, ମୁଁ 22 ବର୍ଷରେ ହିଁ ତାଙ୍କ ସାଙ୍ଗରେ ସହଯୋଗ କରିବି। କିନ୍ତୁ ଆଜି ଏ ଆସରଟିକି ଆପଣମାନେ ଜନସମାଜକୁ ଆପଣ ଲେଖିକିରି ଦିଅନ୍ତୁ ଏବଂ ପ୍ରିଣ୍ଟ ମିଡ଼ିଆକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆପଣ ଏତେ ଗୁଡ଼ିଏ ପ୍ରିଣ୍ଟ ମିଡ଼ିଆ ଟିକେ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଛନ୍ତି। ଆପଣମାନେ ଏଇଟିକି ଦିଅନ୍ତୁ ଯେ ସାହିତ୍ୟକୁ କେମିତି ଆମେ ଆମ ଯୁବପିଢ଼ିଙ୍କୁ ବାଣ୍ଟିବା।
ଆଇନ ସେବା ଅଧିବକ୍ତା ମୁଁ, କିନ୍ତୁ ମୋର ପିଲାଟି ବେଳରୁ ପତ୍ରପତ୍ରିକା ପଢ଼ିବା ଏବଂ ସାହିତ୍ୟ ପ୍ରତି ଯେଉଁ ରୁଚି, ଯେଉଁ ଆକର୍ଷଣ ରହିଛି, ସାହିତ୍ୟ କ୍ଷେତ୍ରରେ କେମିତି ଯୁବପିଢ଼ି ସାହିତ୍ୟ ପ୍ରତି ତାଙ୍କ ଆଗ୍ରହ ବଢ଼ୁ, ପାଠ ପଢ଼ନ୍ତୁ। ଆଜି ଆଧୁନିକ ଯୁଗରେ ପତ୍ରପତ୍ରିକା ପଢ଼ିବା, ସାହିତ୍ୟ ପଢ଼ିବା, ଭାଷାକୁ ଜାଣିବା, ଭାଷା ପଢ଼ିବା କମିଯାଉଛି। ମୋର ମନେ ଅଛି, ଆମ ପିଲାବେଳେ ବହୁ ପ୍ରକାର ପତ୍ରପତ୍ରିକା ଆମେ ପଢ଼ୁଥିଲୁ, ଜହ୍ନମାମୁଁ, ମନପବନ, ଟୁକୁମୁଷି। କିନ୍ତୁ ଧୀରେ ଧୀରେ ସେଗୁଡ଼ା ସବୁ କମିଯାଉଛି, ଧୀରେ ଧୀରେ ତା'ର ଲୋପ ପାଇଯାଉଛି, ପ୍ରକାଶ ମଧ୍ୟ ପାଉନି। ଆଜିର ଯୁବପିଢ଼ି ରେ ଛାତ୍ର ସମାଜରେ ଯେଉଁ ପ୍ରକାର ଭାବରେ ବହୁଳ ଭାବରେ ପାଠ ବହି ପ୍ରତି ଆଦର କମିକି ଡିଜିଟାଇଜର୍, ମୋବାଇଲ ଏ ଯୁଗରେ କେମିତି ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସେ ଆଗ୍ରହଟା ରହିବ, ସେଥିପାଇଁ ଆମେ ସାହିତ୍ୟ ସଂଗଠନ ମାଧ୍ୟମରେ ଯେଉଁମାନେ ପାଠ କେମିତି ସୃଷ୍ଟି କରିବା, ସେଥିପାଇଁ ଆମର ହେଉଛି ନିମାପଡ଼ା ସାହିତ୍ୟ ସଂସଦର ଗୋଟେ ଲକ୍ଷ୍ୟ। କେବଳ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କେବଳ ଆମେ କରୁନାହୁଁ, ପରିବେଶ ସୁରକ୍ଷା କେମିତି ରହିବ, ପରିବେଶ ସୁରକ୍ଷା ପାଇଁ ସଚେତନତା କେମିତି ସୃଷ୍ଟି ହେବ, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। ଏବଂ ନିମାପଡ଼ାରେ ଆମର ସଂଗଠନ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ଉଦ୍ୟମରେ ନିମାପଡ଼ାରେ 3200 ଲିମ୍ବ ଗଛ ଲାଗିଛି। ନିମାପଡ଼ାର କୋଣାର୍କ ରାସ୍ତାର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ 3200 ଲିମ୍ବ ଗଛ ଲାଗିଛି। ଏବଂ ପ୍ରତିବର୍ଷ ଆମେ ପରିବେଶ ସଚେତନତା ପାଇଁ 200 ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରିଥାଉ, ତାଙ୍କୁ ପୁରସ୍କାର ମଧ୍ୟ ଦେଇଥାଉ। ଏବଂ ପରିବେଶ ସୁରକ୍ଷା ପାଇଁ ରାଜ୍ୟସ୍ତରରେ ଆମେ ଯେଉଁ ସାହିତ୍ୟ ସମ୍ବର୍ଦ୍ଧନା, ଯେଉଁମାନେ ଆମର ନିମାପଡ଼ାର ପୂର୍ବସୂରୀ ପ୍ରତିଷ୍ଠା ଅର୍ଜନ କରିଛନ୍ତି ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ସ୍ୱର୍ଗତ ଜଗବନ୍ଧୁ ସିଂ, ଆପଣମାନେ ଜାଣିଥିବେ, ପ୍ରାଚୀନ ଉତ୍କଳର ସେ ହେଉଛନ୍ତି ରଚୟିତା। ଓଡ଼ିଶାର ପ୍ରଥମ ପ୍ରାମାଣିକ ଇତିହାସ ପ୍ରାଚୀନ ଉତ୍କଳ। କେବଳ ସେ ଐତିହାସିକ ନଥିଲେ, ସାହିତ୍ୟିକ ନଥିଲେ, ଆଇନଜୀବୀ ନଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବାରିଷ୍ଟର ମଧୁସୂଦନ ଦାସ, ମଧୁବାବୁଙ୍କର ସେ ଜୁନିୟର, ତାଙ୍କ ନାଁରେ ଆମେ ପ୍ରବନ୍ଧ ସମ୍ମାନ। ମୃତ୍ୟୁଞ୍ଜୟ ରଥ, ଯିଏକି ଜଣେ ପ୍ରସିଦ୍ଧ ପ୍ରବନ୍ଧକାର, ସାହିତ୍ୟିକ, ମୁକୁର ପତ୍ରପତ୍ରିକା ତାଙ୍କର ବାହାରୁଥିଲା। ଆମର ଉତ୍କଳ ସାହିତ୍ୟ ସମାଜରେ ମଧ୍ୟ ସେ ବହୁଦିନ ଧରି ସମ୍ପାଦକ ଥିଲେ। ଅତି କମ୍ ବୟସରେ ତାଙ୍କର ଦେହତ୍ୟାଗ ହେଲା। ତାଙ୍କ ନାଁରେ ଆମେ ସାହିତ୍ୟ ସମ୍ମାନ ଦେଉଛୁ।
Press the subscribe button to stay updated.